ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ପିପିଲି ବଳଙ୍ଗାର ଘଟଣାରେ ନୂଆ ଟ୍ୱିଷ୍ଟ। ଶେଷ ପର୍ଯ୍ୟାୟରେ ପୋଲିସର ତଦନ୍ତ ପ୍ରକ୍ରିୟା। ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ପୁରୀ ଡିଏସ୍ପି ଏବଂ ବଳଙ୍ଗା ଥାନା ଅଧିକାରୀ। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ନରସିଂହପୁରରେ ଅକ୍ସିଜେନ୍ ପାଇପ୍ ଲାଇନ୍ ଚୋରି ଅଭିଯୋଗ। ମେଡିକାଲରୁ ତମ୍ବା ପାଇପ୍ ଲାଇନ୍କୁ କାଟିନେଲେ ଦୁର୍ବୃତ୍ତ। ଚୋରି ପାଇପ୍ର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା ନେଇ ସୂଚନା। ସେପଟେ ମେଡିକାଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଭାରସାମ୍ୟ ହରାଇ ସିନ୍ଧୁ ନଦୀକୁ ଖସି ପଡ଼ିଲା ଯବାନଙ୍କ ବସ୍। ଜାମ୍ମୁ କାଶ୍ମୀର ଗାଣ୍ଡରବଲ ଜିଲ୍ଲା କୁଲାନରେ ଭୟଙ୍କର ଦୁର୍ଘଟଣା। ବସ୍ରେ ଥିଲେ ଆଇଟିବିପି ଯବାନ। ଉଦ୍ଧାର କାର୍ଯ୍ୟ ଜାରି। ରୁଷରେ ଶକ୍ତିଶାଳୀ ଭୂକମ୍ପ, ଜାପାନରେ ସୁନାମି ଆତଙ୍କ। କାମଚଟକା ଉପକୂଳରେ ମାଡ଼ି ଆସିଲା 15 ଫୁଟ ଉଚ୍ଚର ଜୁଆର। ବ୍ୟାପକ କ୍ଷୟକ୍ଷତି ସୂଚନା। ଭୂକମ୍ପରେ ଭାଙ୍ଗିଲା ବିଲ୍ଡିଂ, ରାସ୍ତାରେ ଫାଟ ସୃଷ୍ଟି। ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମଧ୍ୟାହ୍ନ ଧୂପ ପରେ ହେବ ଗୁପ୍ତ ନୀତି। ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଏବଂ ଆଜି ଓ କାଲି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଦକ୍ଷିଣ ବାଂଲାଦେଶ ଏବଂ ଆଖପାଖ ଅଞ୍ଚଳର ବାୟୁମଣ୍ଡଳ ଉପରେ ରହିଛି ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପିପିଲି ବଳଙ୍ଗା ପୀଡ଼ିତା ଘଟଣା ପୋଲିସର ତଦନ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଗୋଟି ଗୋଟି କରି ସମ୍ପୂର୍ଣ୍ଣ ସତ କଥା ପୀଡ଼ିତା ପୋଲିସକୁ ନିଜ ବୟାନରେ କହିଛନ୍ତି। ତେବେ ଆସନ୍ତାକାଲି ଦିଲ୍ଲୀରୁ ଫେରିବେ ତଦନ୍ତ କରିବାକୁ ଯାଇଥିବା ପୁରୀ ଡିଏସ୍ପି ଏବଂ ବଳଙ୍ଗା ଥାନା ଅଧିକାରୀ। ସେପଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହସ୍ତଗତ ହୋଇଛି ବୟାନ ରେକର୍ଡ ସମୟରେ। ମୋତେ 3 ଜଣ ଉଠାଇ ନେଇ ନିଆଁ ଲଗାଇ ଦେଇଛନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମକୁ କହିନଥିଲେ ପୀଡ଼ିତା। ବଳଙ୍ଗା ପୋଲିସକୁ ବିଶେଷ ସୂତ୍ରରୁ ସୂଚନା ମିଳିଛି। ପୀଡ଼ିତା କହିଥିଲେ, ମୋତେ ବଞ୍ଚାଇ ଦିଅ, ମୋତେ ପାଣି ମୁନ୍ଦେ ଦିଅ ବୋଲି ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମକୁ କହିଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ପ୍ରତାପ ବାରିକ। ଯଦି ଦେଖିବା, ପିପିଲି ବଳଙ୍ଗା ପୀଡ଼ିତା ଘଟଣାରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ସେପଟେ ପୋଲିସର ମଧ୍ୟ ତଦନ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟି ଗୋଟି କରି ସମ୍ପୂର୍ଣ୍ଣ ସତ କଥା ପୀଡ଼ିତା ପୋଲିସକୁ ନିଜ ବୟାନରେ କହିଛି। ତେବେ କ'ଣ ରହିଛି ବର୍ତ୍ତମାନର ତାଜା ସୂଚନା?
ଦେଖନ୍ତୁ ସୌନ୍ଦର୍ଯ୍ୟା, ବଳଙ୍ଗା ନାବାଳିକା ପୋଡ଼ି ଘଟଣା ଏକ ପ୍ରକାର ଘଟଣା। ଏଇ ଘଟଣାକୁ ନେଇକରି ବଳଙ୍ଗା ପୋଲିସ ତଦନ୍ତ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ଯାହା ଯାଇକି ଯାହା ଅନୁମାନ କରାଯାଉଛି ଏବଂ ପୋଲିସ ମଧ୍ୟ ପୀଡ଼ିତାର ଏମ୍ସରେ ବୟାନ ରେକର୍ଡ କରିକି ବର୍ତ୍ତମାନ ଓଡ଼ିଶା ଫେରିବ। ତା ସହିତ ଦିଲ୍ଲୀରୁ ଆସନ୍ତାକାଲି ଫେରିବା ଯୋଉ ତଦନ୍ତ ଟିମ୍ ଯେଉଁ ଯାଇଥିଲେ, ବର୍ତ୍ତମାନ ପୁରୀ ମୁଖ୍ୟାଳୟର ଡିଏସ୍ପି ଏବଂ ବଳଙ୍ଗା ଥାନା ଅଧିକାରୀ ଯୋଉ ଯାଇଥିଲେ ତଦନ୍ତ କରିଛନ୍ତି ଏବଂ ତଦନ୍ତରେ କିଛି ସୁରାକ ପାଇଛି ପୋଲିସ। ତେଣୁ ଏ ଘଟଣାକୁ ନେଇକି ବର୍ତ୍ତମାନ ଜଣା ପଡୁଛି ପୋଲିସ ସିଦ୍ଧାନ୍ତରେ ପହଞ୍ଚିବ ଏବଂ ଯୋଉ ତଥ୍ୟ ପୋଲିସ ହାତରେ ପାଇଛି ଏବଂ ତାକୁ ମଧ୍ୟ ନେଇକରି ଖୁବ ଶୀଘ୍ର ଯାହା ପୋଲିସ।
ତେବେ ପ୍ରତାପ, ଯଦି କହିବା, ସେପଟେ ପାରିବାରିକ ସମସ୍ୟା ଲାଗି ରହିଥିଲା ନା ମାନସିକ ଅବସାଦରେ ଥିଲେ ପୀଡ଼ିତା ଜଣକ, ନିଜ ଦେହରେ ନିଆଁ ଲଗାଇଦେଲେ କି ନା ତାଙ୍କୁ କେହି ନିଆଁ ଲଗାଇଲେ, କ'ଣ ରହିଛି ପୁରା ଘଟଣାର ସତ୍ୟତା କ'ଣ ରହିଛି? ନା ପୋଲିସ ଘଟଣାର ତଦନ୍ତ ଦିଗ ବଦଳାଇବ କି ନା ଆଉ କିଭଳି ଅନୁସନ୍ଧାନ କରିବ ପୋଲିସ?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ସେ ସମସ୍ତ ତଥ୍ୟକୁ ଅନୁସନ୍ଧାନ କରିକିରି ପୋଲିସ ଗଣମାଧ୍ୟମକୁ ଯାହା ତଥ୍ୟ ରଖିବ। କିନ୍ତୁ ଆମେ ଯାହା ଅନୁମାନ କରୁଛୁ ଯେ ପୀଡ଼ିତା ହୁଏତ କୌଣସି ମାନସିକ ଚିନ୍ତାରେ ଥାଇକି ଏଭଳିଆ କାର୍ଯ୍ୟ କରିଥାନ୍ତି କି ଦୁର୍ବୃତ୍ତଙ୍କ ଦ୍ୱାରା ଯଦି ଏ କାର୍ଯ୍ୟ କରିଥାନ୍ତି, ତାହେଲେ ଆଜକୁ 12 ଦିନ ଘଟିଗଲା, କାହିଁକି ଦୁର୍ବୃତ୍ତକୁ ଧରିଲାନି ବର୍ତ୍ତମାନ ପୋଲିସ? ବର୍ତ୍ତମାନ ସାଧାରଣ ଲୋକଙ୍କୁ ଧରିକି ବର୍ତ୍ତମାନ ଲୋକମାନେ ମଧ୍ୟ ପ୍ରଶ୍ନ
ପୂର୍ବରୁ ମଧ୍ୟ ଆମେ ଦେଖିଛେ, ତିନି ତିନି ଥର ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ପ୍ରଥମ ଥର ମଧ୍ୟ ପୋଲିସ ଏବଂ ବଳଙ୍ଗା ଥାନା ଅଧିକାରୀ କଥା କୁହନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ କଥା କୁହନ୍ତୁ, ସେମାନେ ଯାଇଥିଲେ, ପୁଣି ଫେରିକି ଆସିଥିଲେ। ପୁଣି ତିନି ତିନି ଥର ପୀଡ଼ିତାଙ୍କର ରେକର୍ଡ କରାଯାଇଥିଲା ବୟାନ, କୌଣସି ତାଳମେଳ ରହୁନଥିଲା। ଯାହା ସୂତ୍ରରୁ, ବିଶେଷ ସୂତ୍ରରୁ ଖବର ଆସୁଥିଲା ଯେ କୌଣସି ତାଳମେଳ ରହୁନଥିଲା। ତେବେ ପୀଡ଼ିତା ଜଣକ ବର୍ତ୍ତମାନ ଯଦି ସତ ଉଗାଳୁଛନ୍ତି, ପୂର୍ବରୁ କାହିଁକି କହିବାରେ ହେଳା କରୁଥିଲେ?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଘଟଣାକୁ ନେଇକରି ବଳଙ୍ଗା ପୋଲିସ ଆଗରେ ଯୋଉ ତଥ୍ୟ ମିଳିଛି, ଯେ ତଥ୍ୟ ବର୍ତ୍ତମାନ ଉପସ୍ଥାପନ କରିବା ବର୍ତ୍ତମାନ ଏବେ ନୁହେଁ। ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ପୋଲିସ ତା ନିଶ୍ଚୟ ତାର ସିଦ୍ଧାନ୍ତକୁ ନବ। ଯଦି ପୋଲିସ ହାତରେ ଯଦି କ୍ଲୁ ମିଳିଛି, ତାହା ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇନି ଏବଂ ଖୁବ୍ ଶୀଘ୍ର ସୂଚନା ଦେବ। ଏବଂ ତାକୁ ତାର ଯୋଉ ତିନିଟା ଯାକ ଯୋଉ ବୟାନ ରେକର୍ଡ ଅଛି, ତା ତିନିଟା ଯାକ ବୟାନକୁ ମଧ୍ୟ ପୋଲିସ ପାଖରେ କିଛି କ୍ଲୁ ମିଳିଛି ଏବଂ ବିଭିନ୍ନ ପ୍ରକାର ଫୋରେନ୍ସିକ ଟିମର ଯାଞ୍ଚ, ବଳଙ୍ଗା ବୟାନର ଯୋଉ ରେକର୍ଡକୁ ଯାଞ୍ଚ, ତା ସହିତ ସାକ୍ଷୀର ଦୁଃଖୀଶ୍ୟାମକୁ ଯୋଉ ଯାଞ୍ଚ କରାଯାଇଛି ଏବଂ ବିଭିନ୍ନ ପ୍ରକାର 40ରୁ ଉର୍ଦ୍ଧ୍ୱ
ଯେତେବେଳେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିଲା, ଯେତେବେଳେ କୁହାଯାଉଥିଲା ଯେ ତିନି ଜଣ ଅଭିଯୁକ୍ତ ପାଖରେ ଥିଲେ, ସେଇମାନେ ହିଁ ନିଆଁ ଲାଗିଥିବା ଅଭିଯୋଗ ଆସିଥିଲା, ପୋଲିସ ଏନେଇ ତନାଘନା ମଧ୍ୟ ଜାରି ରଖିଥିଲା, ବିଭିନ୍ନ ସ୍ଥାନରେ ପଚରାଉଚରା କରୁଥିଲା। ଦୁଃଖୀଶ୍ୟାମଙ୍କ ଠାରୁ ନେଇ ରୂପା ମୁଦି ମିଳିଥିବା ଜୁଏଲାରୀ ଦୋକାନଙ୍କ କଥା କୁହନ୍ତୁ, ସେପଟେ ଜଟଣୀ ଥାନାରେ ମଧ୍ୟ ଯୁବକଙ୍କୁ ପଚରାଉଚରା କରିଥିଲା। କିନ୍ତୁ ଯଦି ଦେଖିବା ବାସ୍ତବରେ କ'ଣ ଘଟିଥିଲା, ତିନି ଜଣ ଯୁବକ ଥିଲେ ନା ଉପସ୍ଥିତ ଥିଲେ ନା କହୁ କହୁ ତାଙ୍କ ପାଟିରୁ ବାହାରି ଯାଇଥିଲା, ବାସ୍ତବରେ କ'ଣ ଥିଲା, ପୋଲିସ ଏ ଘଟଣାର କିପରି ଅନୁସନ୍ଧାନ କରିବ? କାରଣ ଆସନ୍ତାକାଲି ଦିଲ୍ଲୀରୁ ଫେରୁଛନ୍ତି ବଳଙ୍ଗା ଥାନା ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚ ଟିମ୍।
ଦେଖନ୍ତୁ ସୌନ୍ଦର୍ଯ୍ୟ, ବର୍ତ୍ତମାନ ଆସନ୍ତାକାଲି ଯୋଉ ପୁରୀ ମୁଖ୍ୟାଳୟର ଡିଏସପି ଯୋଉ ତଦନ୍ତ ଭାର, ବଳଙ୍ଗାର ତଦନ୍ତ ଭାର ଦାୟିତ୍ୱ ନେଇଛନ୍ତି ଏବଂ ବଳଙ୍ଗା ଥାନା ଅଧିକାରୀ ବର୍ତ୍ତମାନ ଆସନ୍ତାକାଲି ବର୍ତ୍ତମାନ ଓଡ଼ିଶା ଫେରିବେ। ତା ସହିତ ଯୋଉ ବୟାନର ଯୋଉ ରେକର୍ଡ କରାଯାଇଛି, ତୃତୀୟ ଥର, ଶେଷ ଥର ଯୋଉ ବୟାନ ରେକର୍ଡ ଅଛି, ବୟାନ ରେକର୍ଡକୁ ନେଇକରି ମଧ୍ୟ ପୋଲିସ ପାଖରେ କିଛି ତଥ୍ୟ ମିଳିଛି। ସେ ତଥ୍ୟକୁ ମଧ୍ୟ ସେଟାକୁ ତର୍ଜମା କରାଯିବ, ଉପସ୍ଥାପନ କରାଯିବ ଏବଂ ଏ ଘଟଣାକୁ ଉପରେ ପୋଲିସ ଡିଜି, ଆଇଜି, ଏସପି ନଜର ରଖିଛନ୍ତି। ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ଏ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ତାର ସିଦ୍ଧାନ୍ତରେ ପହଞ୍ଚିଲା ପରେ ଏବଂ ଯୋଉ କ୍ଲୁ ପାଇଛି ତାକୁ ମଧ୍ୟ ପରିପ୍ରକାଶ କରିବ ଗଣମାଧ୍ୟମ ଆଗରେ, ସାଧାରଣ ଲୋକ ମଧ୍ୟ ଜାଣିବେ। ଏବଂ ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି ଏଠି, ଯଦିଓ ଦୀର୍ଘ 11 ଦିନରୁ 12 ଦିନ ବିତିଲେ ମଧ୍ୟ ଯଦି ଅଭିଯୁକ୍ତ ଏଭଳିଆ କାଣ୍ଡ ହେଇଥିଲା, ତାହେଲେ କାହିଁକି ପୋଲିସ ତାକୁ ଧରି ପାରିଲାନି, ତାହା ଏକ ବଡ ପ୍ରଶ୍ନ। ଯଦିଓ ପୀଡ଼ିତା ଏଭଳିଆ ମିଛ କହିଥିବେ, ତାହା ମଧ୍ୟ ଏକ ଦୁଃଖଦାୟକ ଘଟଣା। ତେଣୁ ତାହାକୁ ସବୁ ଦିଗକୁ ଚିନ୍ତା କରିକି ପୋଲିସ ତାକୁ ଘଟଣାକୁ ଗଣମାଧ୍ୟମକୁ ସୂଚନା ଦେବ। ଏବଂ ଆମେ ଜାଣିଛେ ଯଦି ଏ ଚାପ୍ଟର ଆସ୍ତେ ଆସ୍ତେ ବର୍ତ୍ତମାନ କ୍ଲୋଜ ହେବାକୁ ଯାଉଛି, ଆଉ କିଛି ଦିନ ପରେ, କିଛି ସମୟ ପରେ ହଉ କି କିଛି ଦିନ ପରେ ଏ ଚାପ୍ଟର ମଧ୍ୟ କ୍ଲୋଜ ହବ। ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ଘଟଣାକୁ ସବୁ ଦିଗକୁ ତନ ତନ କରି ତଦନ୍ତ କରାଯାଉଛି, ରିପୋର୍ଟ ତଦନ୍ତ କରାଯାଉଛି, ବର୍ତ୍ତମାନ ତାର ଉପକରଣ ତଦନ୍ତ କରାଯାଉଛି, ସାକ୍ଷୀର ବୟାନ ରେକର୍ଡ କରାଯାଉଛି, ତା ପରିବାରକୁ ବୟାନ ରେକର୍ଡ କରାଯାଇଥିଲା, ସବୁ ଜିନିଷକୁ ଟିକିନିଖି କରାଯାଉଛି। ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ସେ ଘଟଣାକୁ ସିଦ୍ଧାନ୍ତରେ ପୋଲିସ ପହଞ୍ଚିକି ଗଣମାଧ୍ୟମ ସୂଚନା ଦେବ। ସୌନ୍ଦର୍ଯ୍ୟା।
ନିହାତି ଭାବରେ ଘଟଣାକୁ 10 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ପ୍ରକୃତରେ କ'ଣ ସେପଟେ ଜଣାପଡ଼ିନାହିଁ। କିନ୍ତୁ ଏପଟେ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ସତକଥା ପୀଡ଼ିତା ପୋଲିସ ଆଗରେ ନିଜ ବୟାନରେ କହିଛି। ତେବେ ତଦନ୍ତ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ଫେରୁଛନ୍ତି ତଦନ୍ତ କରିବାକୁ ଯାଇଥିବା ପୁରୀ ଡିଏସ୍ପି ଏବଂ ବଳଙ୍ଗା ଥାନା ଅଧିକାରୀ। କ'ଣ କହୁଛନ୍ତି ଗଣମାଧ୍ୟମ ଆଗରେ, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନରସିଂହପୁର ମେଡିକାଲର ସୁରକ୍ଷା ବ୍ୟବସ୍ଥା ଢିଲା, କାରଣ ଅକ୍ସିଜେନରୁ ପାଇପଲାଇନ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ 2 ଦିନ ମଧ୍ୟରେ କେହି ଦୁର୍ବୃତ୍ତ ତମ୍ବା ପାଇପଲାଇନକୁ କାଟି ନେଇଯାଇଥିବାର ମେଡିକାଲ ଅଧୀକ୍ଷକ ପ୍ରକାଶ ଚନ୍ଦ୍ର ମିଶ୍ର ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଅକ୍ସିଜେନ ପ୍ଲାଣ୍ଟଠାରୁ ରୋଗୀଙ୍କ ୱାର୍ଡ ଏବଂ ଡାୟାଲିସିସ୍ କେନ୍ଦ୍ର ପର୍ଯ୍ୟନ୍ତ ଦୁଇ ଲାଇନ୍ରୁ ଚୋରି ହୋଇଥିବା ତମ୍ବା ପାଇପ୍ର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ସୁରକ୍ଷାକର୍ମୀଙ୍କ ଅବହେଳା ଓ କିଛି ଦିନ ହେବ ମେଡିକାଲର ସିସିଟିଭି ଅଚଳ ହୋଇପଡ଼ିଥିବା ବେଳେ କିଛି ସ୍ଥାନରୁ ସିସିଟିଭି କଢ଼ାଯାଇଥିବା ସୁଯୋଗ ଉଠାଇ ଦୁର୍ବୃତ୍ତମାନେ ଏଭଳି ଚୋରି କରିଛନ୍ତି ବୋଲି ମେଡିକାଲ ଅଧୀକ୍ଷକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲଗାଯାଇଥିବା ଗ୍ୟାସ୍ ପାଇପଲାଇନ୍ ସହିତ ଅନ୍ୟାନ୍ୟ ଯନ୍ତ୍ରାଂଶ ଗତ 2 ଦିନ ଭିତରେ ଚୋରି ହେଇଯିବାର ଖବର ଆମର ଯିଏ ଅଧୀକ୍ଷକ ଅଛନ୍ତି ଡାକ୍ତର ପ୍ରକାଶ ମିଶ୍ର, ସେ ଥାନାରେ ଅଭିଯୋଗ କରିଛନ୍ତି, ଯାହାକି ଜନସାଧାରଣଙ୍କର ସମ୍ପତ୍ତି ଏବଂ ନରସିଂହପୁରର 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏହି ଯନ୍ତ୍ରାଂଶ ଚୋରି ହେଲା ପରେ ତାର ସେବା ମଧ୍ୟ ବ୍ୟାହତ ହୋଇଛି। ଫଳରେ ନରସିଂହପୁର ଜନସାଧାରଣ ତରଫରୁ ଆମ ଦାବି ହେଉଛି ତୁରନ୍ତ ଏହାକୁ ତାର ଅନୁସନ୍ଧାନ କରାଯାଉ ଏବଂ ଚୋରିକୁ ଧରାଯାଉ। ଏବଂ
ଗତ ରାତିରେ ଆମ ହସ୍ପିଟାଲରେ ଅକ୍ସିଜେନ ପ୍ଲାଣ୍ଟ ଅଣ୍ଡର କନଷ୍ଟ୍ରକ୍ସନ ରହିଛି, ତାର ବହୁମୂଲ୍ୟ ଅକ୍ସିଜେନ ସପ୍ଲାଏ ପାଇପ୍, ଯୋଉଟାକି କପରର ଏବଂ ବହୁତ କଷ୍ଟଲି, ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି, ତାକୁ କେହି ଦୁର୍ବୃତ୍ତ ମଧ୍ୟ ରାତ୍ରିରେ ଆମର କିଛିଟା ଗୋଟେ ଅସୁବିଧାକୁ ନେଇକି ତାର ଫାଇଦା ଉଠେଇକି ସମସ୍ତ ଜିନିଷକୁ ଚୋରି କରି ନେଇଯାଇଛନ୍ତି।
ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ 2 ଜଣଙ୍କୁ ଗିରଫ କରିଛି।
ବିଭୁପ୍ରସାଦ ଓଝା ଏବଂ ତାଙ୍କ ସାଥୀ ସୌମ୍ୟରଞ୍ଜନ ମହାକାଳପଡ଼ାର ଦେବେନ୍ଦ୍ର ମଲ୍ଲିକଙ୍କ ପିଲାଙ୍କୁ L&T, SCB medical ଆଦିରେ ଚାକିରି କରିଦେବାକୁ କହି 9 ଲକ୍ଷ ଟଙ୍କା ମାଗିଥିଲେ। ପ୍ରଥମ କିସ୍ତିରେ ସୌମ୍ୟରଞ୍ଜନଙ୍କ ଆକାଉଣ୍ଟକୁ ଅଭିଯୋଗ କରି ଦେବେନ୍ଦ୍ରଙ୍କ ସହିତ ଅନ୍ୟ ସମ୍ପର୍କୀୟଙ୍କ ଫୋନ୍ପେ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ପଠାଇଥିଲେ। ମାତ୍ର ଦୁଇ ପ୍ରବଞ୍ଚକ ଟଙ୍କା ନେବା ପରେ ଫେକ୍ ନିଯୁକ୍ତି ପ୍ରଦାନ କରି ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ମସୁଧା କରିଥିଲେ। ତେବେ ମିଳିଥିବା ନିଯୁକ୍ତି ପତ୍ର ସମ୍ପୂର୍ଣ୍ଣ ମିଛ, ଅନ୍ୟ କାଗଜପତ୍ର ମିଥ୍ୟା ଜାଣିବା ପରେ ଦେବେନ୍ଦ୍ର ସେମାନଙ୍କୁ ଟଙ୍କା ଫେରାଇବାକୁ ଦାବି କରିଥିଲେ। ହେଲେ ସେମାନେ ଟଙ୍କା ନ ଫେରାଇବାରୁ ପଠାଇବାରୁ ନିରୁପାୟ ହୋଇ ଦେବେନ୍ଦ୍ର ପୋଲିସର ସହାୟତା ନେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଉଭୟଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ଦାଦନ ଖଟିବାକୁ ଯାଇ ଫସିଲେ ଯୁବକ। ଆଳି ଥାନା ଅନ୍ତର୍ଗତ ବଡ଼ଆଙ୍କ ଗ୍ରାମର 3 ଜଣ ଯୁବକଙ୍କ ସହ ରାଜକନିକା ଜୟନଗର ଅଞ୍ଚଳର ଜଣେ ଯୁବକ 5 ମାସ ପୂର୍ବେ ଲାଓସ ସହର ହଂକଂର ଏକ ପ୍ଲାଇଉଡ୍ କମ୍ପାନୀରେ ଚାକିରି କରିବାକୁ ଯାଇଥିବା ବେଳେ କମ୍ପାନୀ ସେମାନଙ୍କୁ ଗୋଟିଏ ମାସର ଦରମା ଦେବା ଦେଇ ଏବେ ହଇରାଣ କରୁଛି। ସେମାନେ ଯେଉଁ କାମ ପାଇଁ ଯାଇଥିଲେ, ଏବେ ସେମାନଙ୍କୁ ଅନ୍ୟ କାର୍ଯ୍ୟରେ ଲଗାଯାଉଛି। ଠିକ୍ ଭାବେ ଦରମା ମିଳୁନଥିବା ବେଳେ ଖାଇବା ପିଇବାରେ ଅସୁବିଧା ହେଉଥିବା ନେଇ ଭିଡିଓ ମାଧ୍ୟମରେ ଜଣାଇଛନ୍ତି। ତେବେ ରାଜ୍ୟ ସରକାର ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଯୁବକମାନେ ଭିଡିଓ ମାଧ୍ୟମରେ ଗୁହାରି କରିଛନ୍ତି।
ଗୋଟେ ଠିକାଦାର ଲାଉସ ଆଣିଥିଲା ଲୋଭ ଦେଖେଇକି, ଗୋଟେ ମାସ ପଇସା ଠିକ୍ଠାକ୍ ଦେଲା, ତାପରେ ଏବେ ବହୁତ ଅସୁବିଧା କରୁଛି। ଖାଇବା ପିଇବାରେ ବହୁତ ଅସୁବିଧା, ରହିବାରେ ଅସୁବିଧା, ରୁମ୍ରେ ବହୁତ ଅସୁବିଧା ହେଉଛି। ତାଙ୍କୁ କହିଲା ବେଳକୁ ଶୁଣୁନାହାନ୍ତି, ଏବେ ଅନ୍ୟ ପ୍ରକାର କାମ କରାଉଛନ୍ତି। ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି କି ତୁମ ପାସପୋର୍ଟ ଆମେ ଦେବୁ ନା, ତୁମେ ଯାହା କରିବା କଥା କର। ଗଭର୍ଣ୍ଣମେଣ୍ଟ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଆମେ ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁ
ଜଲ୍ଦି ମୁକୁଳାନ୍ତୁ,
ଜଲ୍ଦି ମୁକୁଳାନ୍ତୁ, ଆମକୁ ଜଲ୍ଦି ନେଇଯାଆନ୍ତୁ, ନହେଲେ ଏଠି ଆମକୁ ମାରିଦେବେ।
ଧମକ ଦେଉଛନ୍ତି ଆମକୁ, କହୁଛନ୍ତି ଆମର କେହି କିଛି କରିପାରିବେ ନା, ତୁମେ କେଉଁଠି ଯିବ ଯାଅ।
ଆଜ୍ଞା, ଆପଣଙ୍କୁ ଏତିକି ସାହାଯ୍ୟ ମାଗୁଛୁ, ଆମକୁ ଏଠୁ କେମିତି କ'ଣ ନେଇଯାଆନ୍ତୁ, ଏତିକି କହିକି ରହୁଛୁ। ନମସ୍କାର।
ବସ୍ତା ଥାନା 60 ନମ୍ବର ଜାତୀୟ କୁଡ଼ିଆ ଛକ ନିକଟରେ ରାସ୍ତା ପାରି ହେଉଥିବା ବେଳେ ଟାଟା ଏସିର ପଛକୁ ଧକ୍କା ଦେଲା ବାଇକ୍। ଜଣେ ଆହତ, ଦୁଇ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଯୁବକ ଜଣକ ହେଲେ ବସ୍ତା ବ୍ଲକ ଲଛମଖୁଣ୍ଟା ଗ୍ରାମର ରାଜୁ ସିଂ, ଗୌରାଙ୍ଗ ସିଂ ଏବଂ ବାଲେଶ୍ୱର ଅଞ୍ଚଳର ଟୁଇଁଆ ଗୁରୁ। ବାଲେଶ୍ୱରରୁ ଜଳେଶ୍ୱର ଯାଉଥିବା କେଟିଏମ୍ ବାଇକ୍ ଯୋଗେ ଯାଉଥିବା ବେଳେ ହଳଦୀପଦାରୁ ଟାଟା ଏସି ଗାଡ଼ି କୁଡ଼ିଆ ଛକ ବସୁନ୍ଧରା ହୋଟେଲ ସମ୍ମୁଖରେ ଗାନ୍ଧୀ ଛକ ଯିବା ପାଇଁ ରାସ୍ତା ପାରି ହେଉଥିବା ବେଳେ ପଛପଟକୁ ଧକ୍କା ଦେଇଥିଲା ଦ୍ରୁତଗାମୀ କେଟିଏମ୍ ବାଇକ୍। ବସ୍ତା ପୋଲିସ ଏବଂ ରାଜପଥ ପହରା ପୋଲିସ ପହଞ୍ଚି ଟାଟା ଏସି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବ୍ରେକ୍ ପରେ ସ୍ୱାଗତ। ନିମାପଡ଼ା ବଳଙ୍ଗା ଭାର୍ଗବୀ ନଦୀ ବ୍ରିଜ୍ ଉପରୁ ଆତ୍ମହତ୍ୟା ଉଦ୍ୟମ ପାଇଁ ବ୍ରିଜ୍ ଉପରୁ ଡେଇଁ ପଡ଼ିଲେ ମହିଳା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମଙ୍ଗଳପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ଘଟଣାର ଛାନଭିନ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପିପିଲି ପ୍ରତିନିଧି ପ୍ରତାପ ବାରିକ। ତେବେ ନିମାପଡ଼ା ବଳଙ୍ଗା ଭାର୍ଗବୀ ନଦୀ ବ୍ରିଜ୍ ଉପରୁ ଆତ୍ମହତ୍ୟା ଉଦ୍ୟମ ପାଇଁ ବ୍ରିଜ୍ ଉପରୁ ଡେଇଁ ପଡ଼ିଛନ୍ତି ମହିଳା ଜଣକ। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତାଙ୍କୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ବେଳୁ ବେଳ ପାରିବାରିକ ଘଟଣା ହଉ କି ବିଭିନ୍ନ ପ୍ରକାର ଘଟଣା ହଉ କି, ଆଜି ଗୋଟେ ଏଭଳିଆ ଜିନିଷ ସାରା ରାଜ୍ୟରେ ପ୍ରତିଦିନ ଘଟୁଥିଲେ ମଧ୍ୟ ଆଜି ଗୋଟେ ଘଟଣା, ଦୁଃଖଦାୟକ ଘଟଣା ଘଟିଛି। ବଳଙ୍ଗା ଥାନା ଅନ୍ତର୍ଗତ ନରୁଡ଼ା ଗାଁର ଜୈନିକ ଏକ ମହିଳା କୌଣସି ଏକ କାର୍ଯ୍ୟର ବ୍ୟସ୍ତତା ଥାଉ କି ପାରିବାରିକ ଅଶାନ୍ତି ହେଇଥାଉ କି ବିଭିନ୍ନ ପ୍ରକାର କଣ ତାଙ୍କର ମାନସିକ ଅବସ୍ଥା ଭଲ ନଥାଉ, ସେ ଆଜି ଭାର୍ଗବୀ ନଦୀରେ ବ୍ରିଜ ଉପରୁ ନିଜକୁ ଆତ୍ମହତ୍ୟା କରିବା ପାଇଁ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ସେଠି କିଛି ଲୋକମାନେ ଯେତେବେଳେ ଜାଣିଲେ ବର୍ତ୍ତମାନ ଡେଇଁ ପଡୁଛନ୍ତି, ତାଙ୍କୁ ମଧ୍ୟ ସେ ନଦୀରୁ ଉଦ୍ଧାର କରିଥିଲେ ଏବଂ ଘଟଣାସ୍ଥଳରେ ବଳଙ୍ଗା ଥାନା ପହଞ୍ଚିଥିଲା ଏବଂ ବଳଙ୍ଗା ଗାଡ଼ିରେ ମଧ୍ୟ ମଙ୍ଗଳପୁର ଚିକିତ୍ସାକୁ ଅଳୟକୁ ଅଣାଯାଇଥିଲା ଏବଂ ଡକ୍ଟର ଯେତେବେଳେ ତାକୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସେ ଚିକିତ୍ସାଧୀନ ଅଛନ୍ତି। ଯାହା ଡକ୍ଟରଙ୍କ ସହିତ ଆମେ ଆଲୋଚନା କରୁଛୁ, ତାଙ୍କର ମଧ୍ୟ ମାନସିକ ମୁଣ୍ଡରେ କିଛି ଆଘାତ ଲାଗିଛି ଏବଂ ସେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସେ, ତାକୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯିବ। ଘଟଣାସ୍ଥଳରେ ମଧ୍ୟ ବଳଙ୍ଗା ପୋଲିସ ରହିଛି, ତଦନ୍ତ ଜାରି ରଖିଛି। ତାଙ୍କ ପରିବାର ଲୋକ ମଧ୍ୟ ସେଠିକି ଆସିଛନ୍ତି ଏବଂ ତା ସହିତ କାହିଁକି କୋଉ କାରଣ ନେଇକରି ମହିଳା ସେଠି ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଯେହେତୁ ପୋଲିସ ପ୍ରଥମରେ ତାଙ୍କ ପରିବାରକୁ ପଚରାଉଚରା କରିବ, ତାଙ୍କ ଗ୍ରାମବାସୀ ପଚରାଉଚରା କରିବ, ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବ ଏବଂ ତା ସହିତ ଶେଷରେ ଯେତେବେଳେ ସୁସ୍ଥ ହେଲା ପରେ ମହିଳା ଜଣକ ତାଙ୍କୁ ମଧ୍ୟ ପଚରାଉଚରା, କାହିଁକି ବର୍ତ୍ତମାନ ଆତ୍ମହତ୍ୟା କରିବାକୁ ଉଦ୍ୟମ ନେଇ କରିଥିଲେ ଏବଂ କାହିଁକି ତାଙ୍କୁ କିଏ ପ୍ରବଚନ ଦେଇଥିଲା ନା ନିଜେ ସେ ଆତ୍ମହତ୍ୟା କରିକି ଆଉ କରିବାକୁ ଚେଷ୍ଟା କରିଥିଲେ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତାକୁ ମଧ୍ୟ ବଳଙ୍ଗା ପୋଲିସ ତଦନ୍ତ ଜାରି ରଖିଛି। ଦେଖନ୍ତୁ, ଏ ଘଟଣା ସାରା ଅଞ୍ଚଳରେ ବର୍ତ୍ତମାନ ଖେଳି ଯାଇଛି। ବଳଙ୍ଗା ଅଞ୍ଚଳରେ ଜଣେ ନାବାଳିକା ପୋଡ଼ି ଘଟଣା ଲୋକଙ୍କ ମନରୁ ନ ଲିଭିଲା ପରେ ପୁଣି ଏକ ଘଟଣା, ଯେତେବେଳେ ଗୋଟେ ମହିଳା ଜଣେ ଭାର୍ଗବୀ ନଦୀରେ ଆତ୍ମହତ୍ୟା କରିବାକୁ ଚାହୁଁଛି, ତାହା ଏକ ବର୍ତ୍ତମାନ ସମସ୍ତଙ୍କ ମନରେ ଚିନ୍ତାଜନକ ସୃଷ୍ଟି ହେଇଛି ଏବଂ ଅଞ୍ଚଳରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। ଏ ଘଟଣାକୁ ବଳଙ୍ଗା ପୋଲିସ ଗୁରୁତ୍ୱର ସହ ନେଇଛି। ନିଶ୍ଚୟ ଏ ଘଟଣାକୁ ମଧ୍ୟ ପିପିଲି ଏଡିପୋ ଘଟଣାସ୍ଥଳ ମଙ୍ଗଳପୁର ଚିକିତ୍ସାଳୟ ଯାଇଥିଲେ, ତାଙ୍କୁ ମଧ୍ୟ ଭେଟିଥିଲେ ଏବଂ ତାଙ୍କ ଲୋକମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। କାହିଁକି ମହିଳା ସେଠିକି ଆଇଲେ ଏବଂ କଣ ପାଇଁ ଆତ୍ମହତ୍ୟା କଲେ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତାକୁ ମଧ୍ୟ ଇନଭେଷ୍ଟିଗେସନ ଜାରି ରଖିଛି ବଳଙ୍ଗା ପୋଲିସ। ସୌନ୍ଦର୍ଯ୍ୟା।
ନିହାତି ଭାବରେ। ତେବେ କେଉଁ କାରଣ ପାଇଁ ଏଭଳି ପଦକ୍ଷେପ ନେଲେ ମହିଳା ଜଣକ, କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ସେ ନେଇ ପୋଲିସ ତନାଘନା ଜାରି ରଖିଛି। ପୋଲିସର ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକରେ ଦୁର୍ନୀତି ପିଛା ଛାଡ଼ୁନଥିବା ବେଳେ ଏବେ ଚେକ୍ ଡ୍ୟାମ୍ ନିର୍ମାଣରେ ଆଉ ଏକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଗ୍ରାମବାସୀ ନୂଆପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗରେ 2025-26 ଆର୍ଥିକ ବର୍ଷରେ ଲିଟିଗୁଡ଼ା ପଞ୍ଚାୟତର କୋକପଦର ଗ୍ରାମରେ ବିଜୁ କେବିକେ ଯୋଜନାରୁ 8,04,000 ଏବଂ ପଞ୍ଚଦଶ ଅର୍ଥ କମିଶନରୁ 6,50,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ କାର୍ଯ୍ୟ ଚାଲିଛି। ହେଲେ ଏହି କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ସେହିପରି ଏ କାର୍ଯ୍ୟରେ ସ୍ଥାନୀୟ ଶ୍ରମିକଙ୍କୁ କାମରେ ନିୟୋଜିତ ନ କରି ବାହାର ଗ୍ରାମର ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଛି। ଏଣୁ ଏହି କାର୍ଯ୍ୟର ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଏହି କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଚେକ୍ ଡ୍ୟାମ୍ ତିଆରି ହେଉଛେ, ଯେନ୍ଠାନେ କି ମେଟାଲ ଦେବା କଥା, ସେଥିନେ ବଡ଼ ବଡ଼ ପଥର ଆସିକରି ଲଗାଯାଉଛେ। ଆର୍ ସେନେ ଏବେ ବି ପେନ୍ ପଶି ଯାଇକରି ବାହାରି ଯାଉଛେ ନା, ସେ ପେନ୍ ରହିବା କଥା ତ ଦୂରର କଥା। ଆର୍ ସେ ଚେକ୍ ଡ୍ୟାମ୍ ହେଲେ ସରକାର କହୁଛନ୍ ଯେ ଲୋକ ଲେବର ଯେନ୍ ଗାଁଟା ସେ ଗାଁ ନା ବୋଲୁଛନ୍, କିନ୍ତୁ ସେମାନେ 15 କିଲୋମିଟର ଡିଷ୍ଟାନ୍ସରୁ ଲେବର ଆନିକରି କାମ କରଉଛନ୍। ଆମର ଗାଁର ଗୋଟେ ଲୋକ କେବେ ନି ଲଗାବାର ସେନେ।
ଗତ ବର୍ଷ 6 ଲକ୍ଷ ଟଙ୍କାର ଗୋଟେ ଚେକ୍ ଡ୍ୟାମ୍ ହେଇଥିଲା। ଇ ବର୍ଷ ପୁଣି 8 ଲକ୍ଷ ଟଙ୍କାର ଚେକ୍ ଡ୍ୟାମ୍ ହେଉଛି ବୋଲି ଆମେ ଶୁଣିଲୁ। ଲୋକମାନେ ଖବର ଆଣିଲେ ଯେ ସେଟା ମେଟାଲ ଚିପ୍ସ ଜାଗାରେ ବଡ଼ ବଡ଼ ପଥରକେ ଦେଇ ଦଉଛନ୍ ଆର୍ ନିମ୍ନମାନର କାମ ହେଉଛି ବୋଲିକରି କହିବାର୍ ଲାଗି ଆମେ ଦେଖିବି ଗଲୁ। ପ୍ରକୃତ ସତ କଥା ଏ। ଆରୁ ସେ ଜାଗାରେ କୋକପଦରର ଲେବର ନେଇ ଲାଗିକରି ଗୋଡ଼ାଲରୁ, ଲିଟିଗୁଡ଼ାରୁ, ଅନ୍ୟାନ୍ୟ ଗାଁରୁ ଆସିକରି କରୁଛନ୍। ଇନେ ଗାଁରେ ବି ଲେବର ବାଲେ ସବୁ କାମରେ ସହଯୋଗ କରୁଛନ୍, କାମ କରୁଛନ୍, ମିଲୁଛନ୍। ଫରେଷ୍ଟ କାମ ହଉ, ପଞ୍ଚାୟତ କାମ ହଉ, ଜିଲ୍ଲା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଦୀର୍ଘଦିନ ଧରି ଚାଲିଛି ରେଳ ଓଭରବ୍ରିଜ୍। ଏହି ଓଭରବ୍ରିଜ୍ଟି ପ୍ରାୟ 300 କୋଟି ଟଙ୍କା ଅଟକଳ ମୂଲ୍ୟର ହୋଇଥିବା ବେଳେ ସେଠାରେ କାର୍ଯ୍ୟ କରାଉଥିବା ଠିକା ସଂସ୍ଥାର କାର୍ଯ୍ୟରତ ଶ୍ରମିକମାନଙ୍କୁ କୌଣସି ସୁରକ୍ଷା ସରଞ୍ଜାମ ଯୋଗାଉନଥିବା ଅଭିଯୋଗ ହୋଇଛି। ତେବେ କୌଣସି ପ୍ରଶାସନିକ ଅଧିକାରୀ ଶ୍ରମିକଙ୍କ ସୁରକ୍ଷା ବାବଦକୁ ଯାଞ୍ଚ କରିବାକୁ ଆସୁନାହାନ୍ତି ବୋଲି ଶ୍ରମିକ ଅଭିଯୋଗ କରିଛନ୍ତି। ସୁରକ୍ଷା ସରଞ୍ଜାମ ନଥିବାରୁ ଶ୍ରମିକମାନେ ବିଭିନ୍ନ ଦୁର୍ଘଟଣାର ଶିକାର ହେଉଥିବା ମଧ୍ୟ ଅଭିଯୋଗ ଆସିଛି।
ସୁଉଚ୍ଚ ପୋଲରୁ ପଡ଼ିବାର ବହୁତ ସମ୍ଭାବନା ରହିଛି ଏବଂ ବିଭିନ୍ନ ଦୁର୍ଘଟଣା ମାନ ବିଭିନ୍ନ ସମୟରେ ଘଟି ଆସିଛି। ବର୍ତ୍ତମାନ ଏଇ ସାଇଟ୍ରେ, କେସିଙ୍ଗା ଆରଓବି ନିର୍ମାଣ ସାଇଟ୍ରେ ଏତେ ବଡ଼ 300 କୋଟି ଟଙ୍କାର ପ୍ରକଳ୍ପରେ ବିନା ଉପକରଣରେ କୌଣସି ଶ୍ରମିକ ବିନା ବୁଟ୍ରେ, ବିନା ହେଲମେଟ୍ରେ, ବିନା
ଆକ୍ସିଡେଣ୍ଟ ହେଇକରି ମୁଇଁ ହସ୍ପିଟାଲ ବି ଯାଇଛେ, ମୋର ଆଣ୍ଠୁ ଗଣ୍ଠି ବି ଫୁଲିଛେ, ମୋତେ ଚାରିନା ପଇସା ବି ଦେଇନି। ଲୋକଟା କହୁଛନ୍ ଯେ ମିଛ କଥା ନାଇଁ, ଆକ୍ସିଡେଣ୍ଟ ହେଇଛୁ, ପଇସା ଦେଇଛୁ ବୋଲିକରି।
ଆପଣ ଆକ୍ସିଡେଣ୍ଟ ହେଇଛନ୍, ପଇସା ଦେଇଛନ୍, ମିଛ କଥା କହୁଛନ୍?
ହଁ।
କିନ୍ତୁ ଆପଣଙ୍କୁ କିଛି ନାଇଁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣ ଦିନ ମଜୁରିଆ ହିସାବରେ କାମ କରୁଛନ୍?
ହଁ।
କେତେ ମିଳୁছে ଦିନ?
ମୋତେ ଏଇଟା 600 ଟଙ୍କା ମିଳୁଛେ, ମୁଇଁ ମିସ୍ତ୍ରୀ।
600 ଟଙ୍କା ମିସ୍ତ୍ରୀ କାମ କରୁଛନ୍?
ହଁ।
ଆପଣ ଜୋତା ଗୋଟେ ବି ଆଜି ତକ କମ୍ପାନୀ କେ ବିଷୟରେ ଆପଣ ଜଣେଇଛନ୍?
ନାଇଁ। ହଁ, କମ୍ପାନୀକେ ପୁରା ଜଣା ହଉଛି, ଜୋତା ଦିଅ, ଚଷମା।
ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ବୃତ୍ତିଗତ ସମସ୍ୟାକୁ ନେଇ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ଶାଖା ନିଷ୍ପତ୍ତିରେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କ ନେତୃତ୍ୱରେ ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନାକୁ 5ରୁ 10 ଲକ୍ଷକୁ ବୃଦ୍ଧି ସହିତ ସେଥିରେ ପିତାମାତା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନଙ୍କୁ ସାମିଲ, ବୃଦ୍ଧ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ, ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଆଦି ଦାବି ପୂରଣ ପାଇଁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଅମ୍ବର କୁମାର କରଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ରାଜ୍ୟ କାର୍ଯ୍ୟକାରୀ ସଭାପତି, ବରିଷ୍ଠ ସାମ୍ବାଦିକ ଏବଂ ପ୍ରମୁଖ ନୂତନ ଜିଲ୍ଲାପାଳଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଅଛି, ବିଶେଷ କରି ସାମ୍ବାଦିକମାନଙ୍କର ଯେଉଁମାନେ କାମ କଲାବେଳେ ଯେଉଁ ଅସାଧୁ ଲୋକ ହୁଅନ୍ତୁ ବା ଅସାଧୁ କଣ୍ଟ୍ରାକ୍ଟର ହୁଅନ୍ତୁ, ସେମାନେ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ରାଜ୍ୟରେ ଯେମିତି ଭାବରେ ସାମ୍ବାଦିକମାନଙ୍କର ଆକ୍ରମଣ ବୃଦ୍ଧି ହୋଇଛି, ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଏବଂ ଯେଉଁ ଆମେମାନେ ଯେଉଁମାନେ ଇନ୍ସୁରାନ୍ସ ବେନିଫିଟ୍ ପାଉଛନ୍ତି 5 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ଏବଂ ସର୍ବନିମ୍ନ ପେନସନ୍ 15,000 ଟଙ୍କା, ଯେଉଁମାନେ ବୟସ୍କ ସାମ୍ବାଦିକମାନେ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ 15,000 ଟଙ୍କା ତାଙ୍କୁ ପେନସନ୍ ସୁବିଧା ଦେବା ଏବଂ ଏଇଭଳି ଭାବରେ 5 ଦଫା ଦାବି ନେଇ ଆମେ ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ପ୍ରଦାନ କରିଛୁ।
ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଆସିଥିବା ରିଲିଫ ଚାଉଳ ବଣ୍ଟନରେ ହେରଫେର ହୋଇଥିବା ନେଇ ଜିଲ୍ଲାପାଳଙ୍କ ଠାରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାଲିଆପାଳ ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା। ଏନେଇ ପଞ୍ଚାୟତ ଅଫିସ ଗୃହରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ଅଫିସ ଗୋଦାମ ଘରେ 100ରୁ ଉର୍ଦ୍ଧ୍ୱ ଚାଉଳ ବୁରା ମହଜୁଦ ଥିବାବେଳେ ଶାସକ ବିରୋଧୀ ଦଳ ଭିତରେ ଟଣାଓଟରା ପରେ ଜିଲ୍ଲାପାଳ ଏହି ଘଟଣାକୁ ହସ୍ତକ୍ଷେପ କରି ଚାଉଳ ବଣ୍ଟନକୁ ସାମୟିକ ଭାବେ ସ୍ଥଗିତ କରିଛନ୍ତି। ବନ୍ୟା ଯୋଗୁଁ ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ସରପଞ୍ଚ ଜେନା ରିଲିଫ ଚାଉଳ ବଣ୍ଟନର ତଦନ୍ତ କରି ବଞ୍ଚିତ ଥିବା ଲୋକଙ୍କୁ ଚାଉଳ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଏଇଠି ମୁଠେ ଅଧେ କାହାକୁ ଦିଆହେଇଛି।
ସରପଞ୍ଚ ନାଁରେ ଅଭିଯୋଗ ଆସୁଛି, ସରପଞ୍ଚ 100 କୁଇଣ୍ଟାଲ ଚାଉଳ ମାରି ଖାଇଛନ୍ତି, କଣ ଜାଣିଛନ୍ତି?
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସରପଞ୍ଚ ଇଏ ଆମର ସେଭଳିଆ ଲୋକ ନୁହନ୍ତି। ଏ ଚାଉଳ ଅଛି ଯଦି ବି ଆପଣ କହୁଛନ୍ତି ଯେ କି ମୋର 8 ନମ୍ବର
ଯେ ଚାଉଳ ବର୍ତ୍ତମାନ ଜାଗା ଏବେ ଜାଗା ସ୍ଥଗିତ ରହିଛି, ତେଣୁ ଆମେ ବୁଝିକି କହିବା ଚାଉଳ କେବେ ଦିଆଯିବ। ତେଣୁ ମୁଁ ସାମ୍ବାଦିକ ମାଧ୍ୟମରେ, ଗଣମାଧ୍ୟମରେ ମୁଁ
ଜାମ୍ମୁ କାଶ୍ମୀରର ଗାଣ୍ଡେରବଲ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିବା ଏକ ବସ୍ ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲେ। ଅଧିକାରୀଙ୍କ ସୂଚନା ଅନୁଯାୟୀ ପ୍ରବଳ ବର୍ଷା ମଧ୍ୟରେ ଗାଣ୍ଡେରବଲ ଜିଲ୍ଲାର କୁଲାନରେ ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସ କର୍ମଚାରୀଙ୍କୁ ନେଇ ଯାଉଥିବା ଏକ ବସ୍ ସିନ୍ଧ ନଦୀକୁ ଖସି ପଡ଼ିଛି। ବସ୍ରେ ଥିବା ସୈନିକଙ୍କ ପାଇଁ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ମିଳିପାରିନାହିଁ। ରୁଷରେ ଶକ୍ତିଶାଳୀ ଭୂକମ୍ପ ପରେ ଏବେ ସୁନାମିର ଆତଙ୍କ। ଭୟଙ୍କର ଭୂକମ୍ପରେ ରୁଷ ଥରହର ହେବା ପରେ ଏବେ ସୁନାମି ମାଡ଼ି ଆସିବା ନେଇ ଆଲର୍ଟ ଜାରି ରହିଥିବା ବେଳେ ସମୁଦ୍ରରୁ ବିରାଟ ବିରାଟ ଜୁଆର ସ୍ଥଳ ଭାଗକୁ ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ରୁଷର କାମଚାଟକା ଉପକୂଳକୁ ମାଡ଼ି ଆସିଛି 13 ଫୁଟ ଉଚ୍ଚର ବଡ଼ ବଡ଼ ଜୁଆର। ତେବେ ଜୁଆର ମାଡ଼ରେ ସମୁଦ୍ର କୂଳରେ ଥିବା ବିରାଟ ବିଲ୍ଡିଂ ସବୁ ଭାସି ଯାଉଥିବା ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଆସିଥିବା ସୁନାମି ଛୋଟ ଧରଣର ବୋଲି ଜଣାପଡ଼ିଛି, କିନ୍ତୁ ଏହାପରେ ବଡ଼ ଧରଣର ସୁନାମି ଆସିପାରେ ବୋଲି ଜାପାନର ଜାତୀୟ ବ୍ରଡକାଷ୍ଟର NHK ପକ୍ଷରୁ ସତର୍କ କରାଯାଇଛି। ଆଜି ବି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ବାଂଲାଦେଶ ଏବଂ ତାହାର ଆଖପାଖ ଅଞ୍ଚଳର ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ଅଧିକ ହୋଇଥିବା ବେଳେ ରାଜ୍ୟରେ କଳାହାଣ୍ଡି ଜିଲ୍ଲା 55 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ପାଇଁ ଭଦ୍ରକର ବିଭିନ୍ନ ଅଞ୍ଚଳରେ ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତିହିଡ଼ି, ବାସୁଦେବପୁର, ଧାମନଗରର ସମସ୍ତ ବିଦ୍ୟାଳୟ ଅତ୍ୟଧିକ ବର୍ଷା ପାଇଁ ଆଜିର ଦିନଟିକୁ ବନ୍ଦ ଘୋଷଣା କରାଯାଇଛି। ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାରେ ଜାରି ରହିଥିବା ବେଳେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ଆଜି ସକାଳ 8ଟା ସୁଦ୍ଧା ଭଦ୍ରକ ଜିଲ୍ଲାରେ 159 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଥିପାଇଁ ଚାରିଟି ବ୍ଲକର ସମସ୍ତ ସେକେଣ୍ଡାରୀ ଏବଂ ପ୍ରାଇମେରୀ ସ୍କୁଲ୍ସକୁ ଆମେ ବନ୍ଦ ରଖିଛୁ। ବହୁତ ବର୍ଷା ବର୍ତ୍ତମାନ ହେଉଛି। ଏଇ ବ୍ଲକ ଗୁଡ଼ିକ ହେଲା ଧାମନଗର, ତିହିଡ଼ି, ବାସୁଦେବପୁର ଏବଂ ଚାନ୍ଦବାଲି। ଯଦିଓ କ୍ଲାସେସ୍ ସସ୍ପେଣ୍ଡ ରହିବ, ଟିଚର୍ସମାନଙ୍କୁ କୁହାଯାଇଛି ସେମାନେ ସ୍କୁଲରେ ରହିବେ ଏବଂ ଅନ୍ୟାନ୍ୟ ନନ୍ ଏକାଡେମିକ୍ ଆକ୍ଟିଭିଟିଜ୍ରେ ତାଙ୍କ ପାଇଁ ରଖାଯାଇଛି, ସେଠି ସେମାନେ ନନ୍ ଏକାଡେମିକ୍ ଆକ୍ଟିଭିଟିଜ୍ରେ ସେମାନେ ଯୋଗଦାନ କରିବେ।
ଏବଂ ଯଦି ବର୍ଷାର ପ୍ରକୋପ ଏମିତି ବଢ଼ିଲା, କାରଣ ବର୍ଷାର ପ୍ରେଡ଼ିକ୍ସନ୍ ଅଛି ଯେ ଆମ ଜିଲ୍ଲାରେ IMD prediction ଯାହା ଅଛି ଯେ ବର୍ଷା ରହିବ ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ବିଭିନ୍ନ ଜାଗାରେ ପ୍ରେଡ଼ିକ୍ସନ୍ ରହିଛି। ତ ସେଥିପାଇଁ ଆମେ ଆଜିର ସ୍ଥିତିକୁ ଦେଖିକିରି କାଲି ସମ୍ପର୍କରେ ସୂଚନା ଦେବୁ। Thank you.
ସମୟ ସରିଛି, ନ୍ୟୁଜ୍ ଆଟ୍ 1କୁ ଏଇଠି ରଖୁଛୁ। ନମସ୍କାର।